ଆଜି ଅଂଶ ଆଦ୍ୟାଙ୍କୁ ହାତ ଯୋଡ଼ି କ୍ଷମା ମାଗିବେ ଆଉ ନିଜ ସାଥିରେ ଘରକୁ ଫେରାଇ ନେବାକୁ ତାଙ୍କୁ କହିବେ। ହଁ ଫ୍ରେଣ୍ଡସ୍, ଆଦ୍ୟା ଛାତ ଉପରେ ଥିଲାବେଳେ ସେଠାକୁ ଅଂଶ ଆସିବେ ଆଉ କହିବେ, ଆଦ୍ୟା, ମୁଁ କ୍ଷମାର ଯୋଗ୍ୟ ନୁହେଁ। ତାପରେ ବି ସେ ହାତ ଯୋଡ଼ି କ୍ଷମା ମାଗିବେ। ପୁଣି କହିବେ, ମୁଁ ତୁମ ପାଖରେ ଆଉ ମୋ ଦୁଇ ପିଲାଙ୍କ ପାଖରେ ଅପରାଧୀ। ଏକା ଏକା ତମେ ବହୁତ କଷ୍ଟ ପାଇଛ। ସେ ସମୟରେ ତମେ ସବୁବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲ ଆଉ ତମେ ବାର ବାର ସତ କହୁଥିଲେ ବି ମୁଁ ତୁମକୁ ସେ ମୁହୂର୍ତ୍ତରେ ବିଶ୍ୱାସ କରିନଥିଲି। ଏହାପରେ ହାତ ଯୋଡ଼ି ପୁଣି ଥରେ ଆଦ୍ୟାଙ୍କୁ କ୍ଷମା ମାଗିବେ ଆଉ କହିବେ, ଆଦ୍ୟା, ମୁଁ ମୋର ସବୁ ଭୁଲକୁ ସ୍ୱୀକାର କରୁଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆଉ ସେପଟେ ମେଘା ଓ ରାଘବ ଆଉ ଘରର ସମସ୍ତ ଲୋକ ବହୁତ ଅନୁତାପ କରିବେ। ସେ ଆଦ୍ୟାଙ୍କୁ ଦେଇଥିବା କଷ୍ଟ ଦୁଃଖକୁ ଏବେ ଅନୁଭବ କରିପାରିବେ ଆଉ ସମସ୍ତେ ଡିସାଇଡ୍ କରିବେ ସେ ଆଦ୍ୟାଙ୍କୁ କ୍ଷମା ମାଗିବେ ଆଉ ତାଙ୍କୁ ଘରକୁ ଫେରାଇ ଆଣିବାକୁ ବହୁତ ରିକ୍ୱେଷ୍ଟ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ଆଦ୍ୟା ସମସ୍ତଙ୍କୁ କ୍ଷମା କରିଦେବେ କି? ହଁ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏବେ ଏକ ଦମଦାର ଏପିସୋଡ଼ ଦେଖିବାକୁ ମିଳିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।